ଆଇଡି ଦେଲେ ମିଳିବ 5 କେଜି ସିଲିଣ୍ଡର୍, ପରିଚୟ ପତ୍ର ଦେଖାଇଲେ ସିଲିଣ୍ଡର୍ ମିଳିବ। ତେବେ ଶ୍ରମିକଙ୍କ ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏ କଟକଣା ଲାଗୁ ହେବ ନାହିଁ ଏବଂ ସେମାନେ ତାଙ୍କର ଆଇଡି କାର୍ଡ ଦେଖାଇ ଇଏ 5 କେଜିର ସିଲିଣ୍ଡର୍ ନେଇପାରିବେ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ସ୍ପଷ୍ଟୀକରଣ ରଖାଯାଇଛି। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣି ହେବ ଏବଂ କଟକଣା ସମ୍ପର୍କରେ ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ଏଥିରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ସାମାନ୍ୟ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି କିମ୍ବା ଯେଉଁ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ ଏ କଟକଣା ଲାଗୁ ହେବ ନାହିଁ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଆଇଡି କାର୍ଡ ଦେଖାଇ 5 କେଜି ସିଲିଣ୍ଡର୍ ନେଇପାରିବେ ଏବଂ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ ଏ କଟକଣା ଲାଗୁ ହେବ ନାହିଁ। ଆଇଡି ଦେଲେ ମିଳିବ 5 କେଜି ସିଲିଣ୍ଡର୍, ପରିଚୟ ପତ୍ର ଦେଖାଇଲେ ସିଲିଣ୍ଡର୍ ନେଇପାରିବେ ଛାତ୍ରଛାତ୍ରୀ। ଶ୍ରମିକଙ୍କ ପାଇଁ ଲାଗୁ ହେବ ନାହିଁ କଟକଣା। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। କଟକଣା ସମ୍ପର୍କରେ ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ସ୍ପଷ୍ଟୀକରଣ ରଖାଯାଇଛି। 5 କେଜି ସିଲିଣ୍ଡର୍ କିଣି ହେବ, ଛାତ୍ରଛାତ୍ରୀମାନେ 5 କେଜି ସିଲିଣ୍ଡର୍ କିଣିପାରିବେ। ଆଇଡି କାର୍ଡ ଦେଖାଇ ସେମାନେ ଇଏ ସିଲିଣ୍ଡର୍ କିଣିପାରିବେ। ପରିଚୟ ପତ୍ର ଦେଖାଇଲେ ସେମାନଙ୍କୁ ମିଳିବ ସିଲିଣ୍ଡର୍। ସେପଟେ ଯେଉଁମାନେ ଶ୍ରମିକ ରହିଛନ୍ତି ତାଙ୍କ ପାଇଁ ଲାଗୁ ହେବ ନାହିଁ ଇଏ କଟକଣା। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଇଏ ସ୍ପଷ୍ଟୀକରଣ ରଖାଯାଇଛି। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। କଟକଣା ସମ୍ପର୍କରେ ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏ 5 କେଜି ଗ୍ୟାସ୍ ସିଲିଣ୍ଡର୍ ଆଉ ଆଗକୁ ମିଳିବ ନାହିଁ ବୋଲି ଯେଉଁ କଥା କୁହାଯାଉଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଗତକାଲି କୁହାଗଲା ଯେ ଆଉ ରାଜ୍ୟରେ 5 କେଜି ସିଲିଣ୍ଡର୍ ମିଳିବ ନାହିଁ, ପୁଣି ବର୍ତ୍ତମାନ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଶ୍ରମିକ ରହିଛନ୍ତି, ତାଙ୍କ ପାଇଁ ଏ କଟକଣା ଲାଗୁ ହେବ ନାହିଁ ବୋଲି ପୁଣି ଥରେ ସ୍ପଷ୍ଟ କରାଯାଇଛି। ଜାଣିବା ପାଇଁ ଚାହିଁବା ଏ ବାବଦରେ କ'ଣ ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ ସୋନାଲି, ଗୋଟେ ପ୍ରକାର ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହଉଛି, ଆପଣ ଜାଣିଛନ୍ତି ଭାରତ ବର୍ଷରେ ଯେହେତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଗୋଟିଏ ଗ୍ୟାସର ସଙ୍କଟ ଦେଖାଯାଇଛି, ଅର୍ଥାତ୍ ଏଲପିଜି ଗ୍ୟାସର ସଙ୍କଟ ଦେଖାଯାଇଛି। କିନ୍ତୁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଥିପାଇଁ ମିଶନ ମୋଡରେ ଆଗେଇଛନ୍ତି ଯେ କେମିତି ଲୋକଙ୍କ ପାଖରେ ଗ୍ୟାସ ସଙ୍କଟକୁ ଦୂର କରିପାରିବେ। କିନ୍ତୁ ଏହାରି ଭିତରେ ଆପଣ ଜାଣିଛନ୍ତି ଉଜାଳା ଯୋଜନାରେ ସମସ୍ତ ଘରୋଇକୁ, ବିଶେଷ କରି ଯେଉଁମାନେ ହିତାଧିକାରୀ ରହିଛନ୍ତି, ଏଲପିଜି ସଂଯୋଗ କରାଯାଇଛି। କିନ୍ତୁ ଏହାରି ଭିତରେ ଆପଣ ଜାଣିଛନ୍ତି ଯେଉଁମାନେ ବିଭିନ୍ନ ସ୍ଥାନରେ ଭଡ଼ାରେ ରହିଛନ୍ତି କିମ୍ବା ଛାତ୍ରଛାତ୍ରୀ, ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷ କୁହନ୍ତୁ କିମ୍ବା କୌଣସି ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବା କର୍ମଚାରୀଟିଏ ଯେଉଁମାନେ ଆସି ଭଡ଼ାରେ ରହୁଛନ୍ତି, ସେମାନେ ଯଦି ଆପଣ ଦେଖିବେ ଗୋଟିଏ ଗ୍ୟାସ ସିଲିଣ୍ଡର, ଯାହାକି ଆପଣ ଜାଣିଛନ୍ତି 5 କେଜିଆ, ଯାହାକି ଗୋଟିଏ ଲୋକଟେ ପାଇଁ ଉପାଦାୟକ ହେଇଥାଏ, ସହଯୋଗ ଭାଗିଦାର ହେଇଥାଏ ରୋଷେଇଟିଏ କରିବା ପାଇଁ। କିନ୍ତୁ ଇଏ ଯୋଉ ସ୍ଥିତିରେ ସେଇମାନଙ୍କ ପାଇଁ ବିଶେଷ କରି ପ୍ରଭାବିତ ହେଇଛି। ଅର୍ଥାତ୍ ଗତକାଲି କେନ୍ଦ୍ର ଏବଂ ଯଦି ଆପଣ ଦେଖିବେ ରାଜ୍ୟ ସରକାର ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା କରୁଛନ୍ତି, କିନ୍ତୁ ରାଜ୍ୟର ଯୋଗାଣ ବିଭାଗ, ଅର୍ଥାତ୍ ରାଜ୍ୟର ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର ଗୋଟିଏ ବୟାନ ସାମ୍ନାକୁ ଆସିଲା ଯେ ରାଜ୍ୟରେ ଯେଉଁ 5 କେଜିଆ ଗ୍ୟାସ ଚାଲୁଛି ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଏବଂ ଯୋଉ ଚୋରା କଳାବଜାରୀ ଚାଲିଛି ଗ୍ୟାସର, ସେ କିଛି ମାତ୍ରାରେ ହୁଏତ ହ୍ରାସ ପାଇବ। କିନ୍ତୁ ଆପଣ ଜାଣିଛନ୍ତି ଯୋଉମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ଏହା ବେଶ ଦୁଃଖଦାୟକ ହଉଛି। ତେବେ ଯାହାକୁ ନେଇ ଏ ବୟାନ ପରେ ଗୋଟିଏ ପ୍ରତିକ୍ରିୟାଶୀଳ ହେଲେ ଲୋକମାନେ, ଏ ଦିଗରେ ସ୍ୱର ଉତ୍ତୋଳନ କଲେ ଯେ କେମିତି ସେମାନେ ରୋଷେଇବାସ କରିବେ କିମ୍ବା କୌଣସି କାର୍ଯ୍ୟ କରିବାକୁ ଯିବାକୁ ପୂର୍ବରୁ ସେମାନେ ଯୋଉ କିଛି ଖାଦ୍ୟପେୟ କରି ଯାଉଥିଲେ ହେରି ସହଯୋଗ ହଉଥିଲା, ତାହା ବାଧାପ୍ରାପ୍ତ ମଧ୍ୟ ସୁବିଧା ଉପୁଜିବ। ତେବେ ତାକୁ ଲକ୍ଷ୍ୟ ରଖି ଲୋକମାନେ ଅନେକ ପ୍ରତିକ୍ରିୟାଶୀଳ ହେଲେ ଏବଂ ସବୁ ଦିଗକୁ ଶେଷ ରାଜ୍ୟ ସରକାର ବିଚାର କଲେ ଏବଂ ବିଚାର କରି ଆଜି ପୁନର୍ବାର ଯୋଗାଣ ବିଭାଗରୁ ଗୋଟିଏ ବାର୍ତ୍ତା ଆସିଛି ରାଜ୍ୟବାସୀଙ୍କ ନିମନ୍ତେ, ଯେଉଁ ବାର୍ତ୍ତାରେ କୁହାଯାଇଛି କି ଯାହା ଗତକାଲି ବୟାନ ରହିଥିଲା ଯେ ରାଜ୍ୟରୁ 5 କେଜିଆ ଯୋଉ ସିଲିଣ୍ଡର ରହିଛି ତାହାକୁ ବନ୍ଦ କରିବାର ନିଷ୍ପତ୍ତି, ସେଥିରେ ଗୋଟିଏ ପ୍ରକାର ଟିକେ କୋହଳ ମନୋଭାବ ଦେଖେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଯୋଉ କଠୋର ମନୋଭାବରୁ କୋହଳ ମନୋଭାବକୁ ଆସିଛନ୍ତି, ଗୋଟିଏ କଟକଣା ଜାରି କରିଛନ୍ତି। ଅର୍ଥାତ୍ ଯଦି ଆପଣ 5 କେଜି ଜାଳୁଛନ୍ତି ତେବେ ଆପଣ ଛାତ୍ର ଛାତ୍ରୀ ହୋଇଥିବା ଦରକାର, କୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଦରକାର, ଆପଣ ଆପଣଙ୍କର I card ଦେଖେଇବେ ଏବଂ କର୍ମଚାରୀ ଶ୍ରେଣୀଭୁକ୍ତ ଅର୍ଥାତ୍ ଯେଉଁମାନେ କାର୍ଯ୍ୟ କରୁଛନ୍ତି କୋଉଠି କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ଅର୍ଥାତ୍ କାର୍ଯ୍ୟ କରୁଛନ୍ତି କିମ୍ବା କର୍ମଚାରୀ ବିଶେଷ କରି ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ତାଙ୍କର ଶ୍ରମିକ କାର୍ଡ ହଉ, ଛାତ୍ରଛାତ୍ରୀ ତାଙ୍କର ଅନୁଷ୍ଠାନର କାର୍ଡ ହଉ, ଏଗୁଡ଼ିକକୁ ଯଦି ଆପଣ ଦୋକାନରେ ଦେଖେଇବେ ତେବେ ଆପଣଙ୍କୁ ଯାଇ 5 କେଜିର ଗ୍ୟାସ୍ ମିଳିବ। ତେବେ ଇଏ କୋଉଠି ନା କୋଉଠି ଗୋଟେ ରିଲାକ୍ସେସନ ଆଣିଛନ୍ତି ରାଜ୍ୟ ସରକାର ବିଭିନ୍ନ ଦିଗକୁ ନେଇ ବିଚାର କରି। ଏ ସଙ୍କଟ ସମୟରେ, ଏଲପିଜିର ଅଭାବ ସମୟରେ ଇଏ ଗୋଟେ ପ୍ରକାର ସମସ୍ତଙ୍କୁ କେମିତି ସାମୟିକ ଭାବରେ ବୁଝାସୁଝା କରେଇକି ଆଗକୁ ବଢି ହବ ସେଥିପାଇଁ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କହିପାରିବା ସୋନାଲି।